ସମ୍ଭାବ୍ୟ ବାତ୍ୟାକୁ ନେଇକି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିଦିଆଯାଇଛି ଏବଂ ଏହାର ମୁକାବିଲା ପାଇଁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସମସ୍ତ ବ୍ଲକର ବିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲାର ପାରାଦୀପ, କୁଜଙ୍ଗ, ଏରସମା, ବାଲିକୁଦା ବ୍ଲକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଗୁଡ଼ିକ ଅତ୍ୟନ୍ତ ସ୍ପର୍ଶକାତର ରହିବ। ସମ୍ଭାବ୍ୟ ବାତ୍ୟା ଆସନ୍ତା 20 ତାରିଖ ଉପକୂଳ ଛୁଇଁବାକୁ ଥିବାରୁ ସମୁଦ୍ର କୂଳରୁ 3 କିଲୋମିଟର ଭିତରେ ରହିଥିବା ଲୋକମାନଙ୍କୁ ଆସନ୍ତା 18 ଏବଂ 19 ତାରିଖରେ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ଜିଲ୍ଲାରେ 542ଟି ସ୍କୁଲ ଗୃହ ଏବଂ 42ଟି ବାତ୍ୟା ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଛି। ଏହା ସହିତ ବାତ୍ୟା ଆଶ୍ରୟସ୍ଥଳରେ ଶୁଖିଲା ଖାଦ୍ୟ ଏବଂ ବିଶୁଦ୍ଧ ପାନୀୟ ଜଳ ମହଜୁଦ ରଖିବା ସହିତ ତହସିଲଗୁଡ଼ିକରେ ଆବଶ୍ୟକ ପରିମାଣର ପଲିଥିନ୍ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଜିଲ୍ଲାରେ ପାରାଦୀପ ଏବଂ ଜଗତସିଂହପୁରଠାରେ ଦୁଇଟି ଲେଖାଏଁ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିବାକୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ କେତେକ ବାତ୍ୟା ଆଶ୍ରୟସ୍ଥଳରେ ସଙ୍ଗରୋଧ କେନ୍ଦ୍ର କରାଯାଇଥିବା ବେଳେ ଏହାକୁ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସମ୍ଭାବ୍ୟ ବାତ୍ୟା ଆମ୍ଫାନକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଏଠାକାର ଜିଲ୍ଲାପାଳ। ମନୋଜ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁରରେ ଅଧିକ ସୂଚନା ଦେବା ପାଇଁ। ଏବଂ ମନୋଜ, ଯାହା କୁହାଯାଉଛି ବ୍ୟାପକ ପ୍ରସ୍ତୁତି ତ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ସମ୍ଭାବ୍ୟ ବାତ୍ୟାକୁ ନେଇକି, ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରୁ କି ନ କରୁ ଉପକୂଳରେ ତ ପ୍ରଭାବ ପଡ଼ିବ ବା ଉତ୍ତର ଯେଉଁ ଜିଲ୍ଲାଗୁଡ଼ିକ ରହିଲେ ଏବଂ ଜଗତସିଂହପୁର ପ୍ରଭାବିତ ହେବ, ଏକଥା ତ ନିଶ୍ଚିତ ଭାବରେ କୁହାଯାଉଛି। କ'ଣ ଅଧିକ ରହିଛି ସୂଚନା ପ୍ରକୃତରେ ଆମେ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର କରିଛି ଏବଂ ବର୍ତ୍ତମାନ ସବୁକିଛି ପ୍ରସ୍ତୁତ କୁହାଯାଇପାରିବ?
ଦେଖନ୍ତୁ ଇତିଶ୍ରୀ, ଯେ କି ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ତେବେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ କରିବ ଏବଂ କିଭଳି ଭାବରେ ତାର ସ୍ଥିତି ରହିବ, ପବନର ବେଗ କେତେ ରହିବ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆଗୁଆ ପ୍ରସ୍ତୁତ କରାଯାଇଛି। କାରଣ ଜଗତସିଂହପୁର ଜିଲ୍ଲା ହେଉଛି ଏକ ବାତ୍ୟା ପ୍ରବଣ ଜିଲ୍ଲା, ଯେଉଁ ଜିଲ୍ଲା 1999 ମସିହା ମହାବାତ୍ୟା ଠାରୁ ଆରମ୍ଭ କରି ଫନି ପର୍ଯ୍ୟନ୍ତ ଅନେକ ବାତ୍ୟା ଦେଖିଲାଣି। ତେଣୁ ତାର ମୁକାବିଲା କରିବା ପାଇଁ ଗତକାଲି ଜଗତସିଂହପୁର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଇଥିଲା। ଏହି ବୈଠକରେ ସମସ୍ତ ବ୍ଲକର ବିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ବୈଠକ କରାଯାଇଛି, ପ୍ରସ୍ତୁତ ବୈଠକ, ଏବଂ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି 42ଟି ବାତ୍ୟା ଆଶ୍ରୟସ୍ଥଳୀ, ତାକୁ ଚିହ୍ନଟ କରାଯାଇଛି ଏବଂ ତା ସହିତ 562ଟି ବିଦ୍ୟାଳୟ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ମଧ୍ୟ ନିୟୋଜିତ କରାଯିବ, ତାକୁ ମଧ୍ୟ ଚିହ୍ନଟ କରାଯାଇଛି। ଏବଂ ଯେଉଁ ସ୍ଥାନରେ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି ସେଠାରୁ ପ୍ରବାସୀମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ଏବଂ ତାକୁ ବିଶୋଧନ କରାଯିବ। ଏବଂ ଆସନ୍ତାକାଲିଠାରୁ ଯଦି ଆବଶ୍ୟକ ପଡେ ତେବେ ବାଲିକୁଦା, ଏରସମା, କୁଜଙ୍ଗ, ପାରାଦୀପ ଏଇ ଯୋଉ ତଟବର୍ତ୍ତୀ ଅଞ୍ଚଳ ଗାଁ ଗୁଡ଼ିକ ରହିଛି ସମୁଦ୍ର ତଟରେ, ସେମାନଙ୍କୁ ସଚେତନ କରାଯିବ, ସତର୍କ କରାଯିବ ଏବଂ ସେମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏଥିସହିତ ବିଭିନ୍ନ ସ୍ଥାନରେ ଯୋଉ ଆଶ୍ରୟସ୍ଥଳୀ ମାନଙ୍କରେ ଜେନେରେଟର, ଔଷଧ, ପିଇବା ପାଣି, ଶୁଖିଲା ଖାଦ୍ୟ ଏବଂ ତହସିଲ କାର୍ଯ୍ୟାଳୟରେ ପଲିଥିନ ମଧ୍ୟ ମୁତୟନ କରାଯିବ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସରକାରୀ କର୍ମଚାରୀ ମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ତେବେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ 20 ବର୍ଷ ଭିତରେ ଆମ ରାଜ୍ୟ ହଉ ବା ଜିଲ୍ଲା ହଉ ଅନେକ ବାତ୍ୟା ଦେଖିଛି, କିନ୍ତୁ ଏ ବାତ୍ୟା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ସମ୍ଭାବ୍ୟ ବାତ୍ୟା। କାରଣ ମହାମାରୀ କରୋନା ଆଉ ବାତ୍ୟା ଦିଟା ଯାକ ଏକାବେଳକେ ମୁକାବିଲା କରିବା ପାଇଁ ପଡୁଛି। ଯେହେତୁ ସଂକ୍ରମଣର ଭୟ ରହିଛି ଏବଂ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ପ୍ରବାସୀମାନେ ରହିଛନ୍ତି, ଯେଉଁମାନେ ସଙ୍ଗରୋଧରେ ରହିଛନ୍ତି। ତେବେ ଗୋଟେ ପ୍ରଶ୍ନ ଏଠି ସୃଷ୍ଟି ହଉଛି, ଗୋଟେ ଆଶଙ୍କା ମଧ୍ୟ ଆହ୍ୱାନ ସୃଷ୍ଟି କରିଛି ଯେ ସଙ୍ଗରୋଧ କେନ୍ଦ୍ର ମାନଙ୍କୁ, ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ମାନଙ୍କୁ ଯୋଉ ଲୋକମାନଙ୍କୁ ନିଆଯିବ ଏବଂ ସେଠି କିଭଳି ଭାବରେ ସେମାନଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କୁ ଲୋକମାନଙ୍କୁ ଇଭାକୁଏସନ କରାଯିବ ସେଠି କିଭଳି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସେଥିପାଇଁ 562ଟି ବିଦ୍ୟାଳୟ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ମଧ୍ୟ ଚିହ୍ନଟ କରାଯାଇଛି। କାରଣ ଯୋଉ ପୂର୍ବ ବାତ୍ୟା ସମୟରେ ଯୋଉ ଲୋକମାନଙ୍କୁ ଗୋଟେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ ଅଧିକା ପରିମାଣର ଲୋକଙ୍କୁ ରଖାଯାଉଥିଲା, ତେଣୁ ଏବେ ତାହା ସମ୍ଭବ ନୁହେଁ। କାରଣ ଆମେ କରୋନା ମୁକାବିଲାକୁ ମଧ୍ୟ ଏଡେଇ ଦେଇପାରିବା ନାହିଁ ଏବଂ ବାତ୍ୟାକୁ ମଧ୍ୟ ଏଡେଇ ଦେଇପାରିବା ନାହିଁ ମୁକାବିଲା ପ୍ରସ୍ତୁତିକୁ। ତେଣୁ ତାକୁ ଦୃଷ୍ଟିରେ ରଖିକରି ଯେଭଳି ଭାବରେ କମ ଲୋକ ରହିପାରିବେ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ ଏବଂ ଗୋଟେ ଗୋଟେ ଆଶ୍ରୟସ୍ଥଳୀରେ ଅତି କମ ଲୋକ ଯେଭଳି ଭାବରେ ରହିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଲୋକମାନେ ଭୟଭୀତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ଅପିଲ କରାଯାଇଛି। ଯେହେତୁ କରୋନା ସଂକ୍ରମଣ ଦୃଷ୍ଟିକୁ ରଖିକରି ବିଭିନ୍ନ ବଜାର ମାନଙ୍କରେ, ଦୋକାନ ମାନଙ୍କରେ ଯୋଉ ଖାଦ୍ୟ, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଠିକ ଭାବରେ ମିଳୁନାହିଁ, ତେଣୁ ପୁଣି ବାତ୍ୟା ମାଡ଼ ତାକୁ ନେଇକରି ଅତୀତରେ ମଧ୍ୟ ଦେଖାଯାଇଛି ବିଭିନ୍ନ ଖାଦ୍ୟ ସାମଗ୍ରୀର କଳାବଜାରୀ ରହିଛି, ଦେଖିବାକୁ ମିଳିଥାଏ ଏବଂ ଅତ୍ୟଧିକ ଦର ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖି ଯୋଗାଣ ବିଭାଗକୁ ନିୟୋଜିତ କରାଯାଇଛି କିଭଳି ଭାବରେ ଲୋକମାନେ କୌଣସି ଭୟଭୀତ ନ ହେବେ ଏବଂ ଯୋଉ ଖାଦ୍ୟ ସାମଗ୍ରୀର ଚଢା ଦର ହବ ନାହିଁ ଏବଂ କଳାବଜାରୀ ହବ ନାହିଁ। ତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ତା ସହିତ ଜଗତସିଂହପୁର ସହରରେ ଦୁଇଟି ପ୍ଲାଟୁନ ଏନଡିଆରଏଫ ଏବଂ ଓଡ୍ରାଫ ତା ସହିତ ପୋଲିସ ମୁତୟନ କରାଯିବ ଏବଂ ପାରାଦୀପରେ ମଧ୍ୟ 2ଟି ପ୍ଲାଟୁନ ଏନଡିଆରଏଫ, ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ମୁତୟନ କରାଯିବ। ଯଦି ଆବଶ୍ୟକ ପଡ଼େ, ଯଦି ବାତ୍ୟାର ପରିସ୍ଥିତି ଅଧିକା ହୁଏ, ପବନର ବେଗ ଅଧିକା ହୁଏ ଏବଂ ଯଦି କୌଣସି ଗଛ ବୃକ୍ଷ ପଡ଼ି ରାସ୍ତା ଅବରୋଧ ହୁଏ, ସେଥିପାଇଁ ମଧ୍ୟ ଆବଶ୍ୟକୀୟ ଗଛ କାଟିବା ପାଇଁ ମଧ୍ୟ କରତ ବା ଯାନ୍ତ୍ରିକ ଯୋଉ ମେସିନ ରହିଛି କରତ, ତାକୁ ମଧ୍ୟ ମହଜୁଦ ରଖାଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆବଶ୍ୟକ ପଡ଼େ, ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଏଇ ଯୋଉ ତଳିଆ ଅଞ୍ଚଳ ଯାହା ପୂର୍ବରୁ କହୁଥିଲି, ବାଲିକୁଦା ଅଞ୍ଚଳର ନହରଣା, ମରିଚପୁର ଏବଂ ଏରସମା ଅଞ୍ଚଳର ଯୋଉ ଅଧିକ କ୍ଷତିଗ୍ରସ୍ତ ହେଇଥିଲା ଯୋଉ ଅଞ୍ଚଳ, ପାରାଦୀପ ଅଞ୍ଚଳର ଷଣ୍ଢକୁଦ ଏବଂ ଶିଆଳି, ଗୋଡା, ଗାରିଆ, ଗଡ଼ହରିଶପୁର, ଗଡ଼ବିଶିନପୁର, ପଦ୍ମପୁର, ଆମ୍ବିକି ଆଦି ଯୋଉ ପଞ୍ଚାୟତ ରହିଛି ଏରସମାର ଏବଂ କୁଜଙ୍ଗର ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି, ସେ ପଞ୍ଚାୟତର ଲୋକମାନଙ୍କୁ ନିଆଯିବ ବାତ୍ୟା ଆଶ୍ରୟସ୍ଥଳୀକୁ।
ନିଶ୍ଚିତ ମନୋଜ ବିସ୍ତୃତ ସୂଚନା ଦେଲେ ଏବଂ ବହୁତ କିଛି ହେଲା, କିନ୍ତୁ ଇଏ ଗୋଟେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଗୋଟେ ପଟେ କରୋନା ମୁକାବିଲା ଏବଂ ଏକୁ ନେଇକି ସମସ୍ତେ ବହୁତ ଅଧିକ ଯେତେବେଳେ ପୁରା ପ୍ରଶାସନ ସେ ନେଇକି ରହିଛି, ବିଜି ରହିଛି, ସେତେବେଳେ ଇଏ ପ୍ରସ୍ତୁତି ମଧ୍ୟ କରିବାକୁ ପଡ଼ୁଛି ଏବଂ ବଡ଼ ଆହ୍ୱାନ ଏଇଥିପାଇଁ ବି ଆପଣ ଯେମିତି ଭାବରେ କହୁଥିଲେ, ଯଦିଓ 562ଟି ସ୍କୁଲ ଗୃହ ଏବଂ 42ଟି ବାତ୍ୟା ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଛି ଏବଂ ଅନେକ ସ୍କୁଲରେ ବର୍ତ୍ତମାନ ବି କ୍ୱାରେଣ୍ଟାଇନ୍ ସେଣ୍ଟର ଯେତେବେଳେ କରିଦିଆଯାଇଛି, ଲୋକମାନେ ପ୍ରବାସୀମାନେ ଆସିକି ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ କିଛି ସ୍ଥାନାନ୍ତର କରାଯିବ ଏବଂ ଇଏ ଯେଉଁ ଉପକୂଳବର୍ତ୍ତୀ ବା ସମୁଦ୍ର କୂଳିଆ ଯେଉଁ ଗାଁ ଗୁଡ଼ିକ ନାଁ ଗୁଡ଼ା କହିଲେ, ଯେଉଁ ବ୍ଲକ ଗୁଡ଼ିକ କଥା କହିଲେ, ତାଙ୍କୁ ମଧ୍ୟ ସ୍ଥାନାନ୍ତର କରିକି କେତେ ଜଲ୍ଦି ରଖାଯାଇପାରିବ ଆସନ୍ତାକାଲି ଆପଣ ଯେମିତି କହୁଛନ୍ତି, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏଇ ଆହ୍ୱାନକୁ ନେବା ପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି ମଧ୍ୟ ପ୍ରାକ୍ ପ୍ରସ୍ତୁତି ମଧ୍ୟ କରିଛି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଥିଲେ ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ଜଗତସିଂହପୁର ସମ୍ପର୍କରେ ସୂଚନା ଦେଉଥିଲେ। ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ଯଦିଓ 2 ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ସମୀକ୍ଷା ବୈଠକ କରିକି ସବୁ ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିକି ଏସ୍ଆର୍ସି ଏବଂ ରାଜସ୍ୱ ସଚିବଙ୍କ ସହିତ ଇଏ ସବୁ ପ୍ରାକ୍ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଆଜି ଦିନରେ ଯଦି କୁହାଯାଇପାରିବ, ଯେତେ ପାଖେଇ ଆସୁଛି ସମ୍ଭାବ୍ୟ ବାତ୍ୟା, ସେତେ ତାର ପୂର୍ବରୁ ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତ ହେଇକି ଜିଲ୍ଲା ପ୍ରଶାସନ ଗୁଡ଼ିକ ରହୁଛି ଏବଂ ଦୁଇ ଦୁଇଟି ବିପର୍ଯ୍ୟୟ ବୋଲି କୁହାଯାଇପାରିବ। ଯଦି ବାତ୍ୟା ଆସୁଛି, ସିଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ବର୍ତ୍ତମାନ କରୋନା ମୁକାବିଲାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଚଲେଇଛି ତାର କାମ। ତେଣୁ ଏକୁ ନେଇକି ଦୁଇ ଦୁଇଟି ଆହ୍ୱାନ ଏକା ସାଙ୍ଗରେ ପାଇଁ ପ୍ରସ୍ତୁତ ରହୁଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ। ଯେତେବେଳେ କୁହାଯାଉଛି ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆମ୍ପାନ୍, ଯଦି ଏହାର ନାମକରଣ ବାତ୍ୟା ଆସିଲା ପରେ କୁହାଯାଇପାରିବ, 1100 କିଲୋମିଟର ବର୍ତ୍ତମାନ ପାରାଦୀପ କୋଷ୍ଟଲାଇନ୍ରୁ ଅଛି ଏବଂ ଅନେକ ୟାର କୁହାଯାଉଛି ଯେଭଳି ଭାବରେ ଯଦି ବି ଲ୍ୟାଣ୍ଡଫଲ୍ ଓଡ଼ିଶାରେ ନ କରୁଛି, ଯଦି ଯେତେ ପାଖ ଦେଇକି ଉପକୂଳକୁ ଯିବ, ତାର ପ୍ରଭାବ ଓଡ଼ିଶାରେ ବହୁତ ଅଧିକ ପଡ଼ିବ ଏବଂ ଯେଉଁ ଚାରିଟି ଜିଲ୍ଲାକୁ ଯେତେବେଳେ କୁହାଯାଉଛି ଅଧିକ ଟିକେ ତାର ପ୍ରଭାବ ରହିବ, ତା ଭିତରେ ଜଗତସିଂହପୁର ମଧ୍ୟ ଆସୁଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ମଧ୍ୟ ଆସୁଛନ୍ତି। ଏଇ ଚାରିଟି ଜିଲ୍ଲାକୁ ଟିକେ ଅଧିକ ପ୍ରଭାବ ରହିବ, ଯାହାର ବାତ୍ୟା ଯଦି ଆସୁଛି ତାର ପ୍ରଭାବରେ ପ୍ରବଳ ବର୍ଷା ହେବ, ପବନ ମଧ୍ୟ ଜୋରରେ ବହିବ ଏବଂ ସେତେବେଳେ ସମୁଦ୍ର କୂଳିଆ ବା ତଳିଆ ଅଞ୍ଚଳର ଯେଉଁମାନେ ରହୁଛନ୍ତି ଅଧିବାସୀମାନେ, ନିଶ୍ଚିତ ଏମାନଙ୍କ ଉପରେ ଗୋଟେ ବଡ଼ ବିପର୍ଯ୍ୟୟ ଆସିଯିବ, ଗୋଟେ ବଡ଼ ବିପଦ ଆସିଯିବ। ତାକୁ ନଜରରେ ରଖିକି ପ୍ରଥମେ ସ୍ଥାନାନ୍ତର କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଏ, ପ୍ରତ୍ୟେକ ଥର ଆମେ ଦେଖିଛେ, ସେ ଫୋନି ହଉ, ଗତ ବର୍ଷର ଫୋନି କଥା କୁହନ୍ତୁ ଏବଂ ବିପର୍ଯ୍ୟୟ ପରିଚାଳନାରେ ରାଜ୍ୟ ସରକାରଙ୍କୁ ଯେଉଁ ପ୍ରକାର ମହାରତ ହାସଲ ହେଇଛି ଏବଂ ଯେଉଁ ଭଳିଆ ପ୍ରଶଂସାର ପାତ୍ର ହେଇଛନ୍ତି, କୋଉଠି ନା କୋଉଠି ସିଏ ଏକ୍ସରସାଇଜ ଏଥର ମଧ୍ୟ ବାତ୍ୟା ଆସିବ ନ ଆସିବ, ବାତ୍ୟା ଆସିପାରେ ଇଏ ସମ୍ଭାବନା ବା ଇଏ ଆଶଙ୍କାକୁ ନେଇକି ରାଜ୍ୟ ସରକାର ଇଏ ସେ ପ୍ରସ୍ତୁତି ମଧ୍ୟ କରିବାରେ ଲାଗିଛନ୍ତି। ଏବଂ ଆମେ ଜିଲ୍ଲା ଯେଉଁ ଯେଉଁ ଜିଲ୍ଲା ପ୍ରଭାବିତ ଜିଲ୍ଲା ସମ୍ପର୍କରେ ଯେତେବେଳେ ଖବର ନେଉଛୁ, ଆପଣ ଜଗତସିଂହପୁର ଜିଲ୍ଲା ବର୍ତ୍ତମାନ ଦେଖୁଥିଲେ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇ ସାରିଲାଣି, ଏକଥା ମଧ୍ୟ କୁହାଯାଉଛି।